କଟକ ସହରର ବିଡ଼ାନାସୀ ଥାନା ଅଞ୍ଚଳ ଦେଉଳସାହିରୁ ବ୍ରାଉନ୍ ସୁଗାର ଜବତ। ଦେଉଳସାହି ଦେବୀଘର ପାଖରୁ 106 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ 5 ଜଣଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 10.5 ଲକ୍ଷ ଟଙ୍କା ହେବ। ବିଡ଼ାନାସୀ ଦେଉଳସାହି ଦେବୀଘର ନିକଟରୁ ବ୍ରାଉନ୍ ସୁଗାର ଜବତ ହୋଇଛି। ଦେଉଳସାହି ଦେବୀଘର ପାଖରୁ 106 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ 5 ଜଣଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 10.5 ଲକ୍ଷ ଟଙ୍କା ହେବ ବୋଲି କଟକ ଡିସିପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ 5 ଜଣଙ୍କୁ ଗିରଫ କରାଯାଇଛି ବ୍ରାଉନ୍ ସୁଗାର ଜବତ ଘଟଣାରେ। ଆଜି କଟକ ଦେବୀ ଦେଉଳସାହି ଅଞ୍ଚଳରେ 110 ଗ୍ରାମର ବ୍ରାଉନ୍ ସୁଗାରକୁ ଜବତ କରାଯାଇଥିଲା ଏବଂ 106 ଗ୍ରାମ, କ୍ଷମା କରିବେ, 106 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯିବା ସହ 5 ଜଣଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଯାହା ସୂଚନା ମଧ୍ୟ ରହିଛି। କଟକ ଡିସିପି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦେବାଶିଷ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଯଦି ଦେଖିବା 110 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, 5 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି, ତେବେ ଏହା ପଛରେ ବଡ଼ ରାକେଟ ରହିଥିବା ସନ୍ଦେହ କରାଯାଉଛି ଦେବାଶିଷ।
ବିବର୍ତ୍ତନ ଦେଖନ୍ତୁ, କଟକ, ଭୁବନେଶ୍ୱର ଏବଂ ଉପକୂଳ ଓଡ଼ିଶା ଏବେ ବ୍ରାଉନ ସୁଗର ବେପାରୀଙ୍କ ପାଇଁ ଚରାଭୂମି ପାଲଟିଛି କୁହାଯାଇପାରେ। କାହିଁକିନା ବିଗତ କିଛି ଦିନ ଧରି ଯଦି ଦେଖିବା, ଏକ୍ସାଇଜ ଡିପାର୍ଟମେଣ୍ଟ ହଉ, କମିଶନରେଟ ପୋଲିସ ହଉ, ବାରମ୍ବାର ଚଢଉ କରୁଛି ଏବଂ ବିଭିନ୍ନ ବ୍ୟକ୍ତି ବିଶେଷକୁ ଗିରଫ କରୁଛି ବ୍ରାଉନ ସୁଗର ଲିଙ୍କରେ। ତେବେ ଗତକାଲି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଏବଂ ବିଡାନାସୀ ପୋଲିସ ମିଳିତ ରେଡ୍ କରିଥିଲେ ଏବଂ 5 ଜଣଙ୍କୁ ଗିରଫ କରିଛନ୍ତି ଏବଂ 106 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗରକୁ ପୁଲିସ ମଧ୍ୟ ଜବତ କରିଛି। ତେବେ ସେମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ ମଧ୍ୟ କରିବ ଏବଂ ପଚରା ଉଚରା ମଧ୍ୟ କରୁଛି। ତେବେ ଯାହା ଜଣା ପଡିଛି, ବ୍ରାଉନ ସୁଗର ବେପାରୀଙ୍କର ଏହା ଏକ ବଡ ଗ୍ୟାଙ୍ଗ ରହିଛି ଏବଂ ଏମାନେ ବିଭିନ୍ନ ସ୍ଥାନକୁ ବ୍ରାଉନ ସୁଗର ବେପାର ପାଇଁ ଆସିଥାନ୍ତି। ଏବଂ ଯଦି ଦେଖିବା, ବାଲେଶ୍ୱରରୁ ବିଶେଷ କରି ଆଣିକି କଟକ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡା, ଉପକୂଳ ଓଡ଼ିଶାରେ ଏମାନେ ବେପାର କରିଥାନ୍ତି ଏବଂ ବିଶେଷ କରି ଛୋଟ ପିଲାମାନଙ୍କୁ ଟାର୍ଗେଟ କରାଯାଇକି ବ୍ରାଉନ ସୁଗର ବେପାର କରାଯାଉଥିବା ମଧ୍ୟ କଥା ସାମ୍ନାକୁ ଆସିଛି। ତେବେ କମିଶନରେଟ ପୋଲିସ ଏହି ଲିଙ୍କରେ ଆଉ କିଛି ବ୍ୟକ୍ତି ବିଶେଷକୁ ମଧ୍ୟ ଖୁବ ଶୀଘ୍ର ଗିରଫ କରିବାର ଯାହା ଆମ ପାଖରେ ସୂଚନା ଅଛି। ତେବେ ସେମାନଙ୍କୁ ଆଜି ଅଧିକ ପଚରା ଉଚରା ମଧ୍ୟ କରାଯାଉଛି ଏବଂ ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ବିବର୍ତ୍ତନ।
ଦେବାଶିଷ, ପୂର୍ବରୁ ମଧ୍ୟ ଘଟଣା ସାମ୍ନାକୁ ଆସିଛି, ଯାହା ସୂଚନା ମଧ୍ୟ ଆପଣ ଦେଉଥିଲେ, ବାଂଲାଦେଶରୁ ବ୍ରାଉନ୍ ସୁଗାର ଆସି ବାଲେଶ୍ୱର କୁହନ୍ତୁ, ରାଜଧାନୀ ଭୁବନେଶ୍ୱର ହଉ ଅଥବା କଟକ, ଏ ଏକ ବଡ଼ ଚେର ବା ବଡ଼ ବିଜନେସ୍ ବା ବଡ଼ ର୍ୟାକେଟ୍ ଚାଲିଛି ଖୁଲମଖୁଲା ଭାବରେ ଏବଂ ପୋଲିସର ଆଖି ଆଗରେ ମଧ୍ୟ ଚାଲିଛି। କାହିଁକିନା ଇଏ କେବଳ 5 ଜଣ ନୁହନ୍ତି, ଏମିତି ଅନେକ ଅଛନ୍ତି ଯେଉଁମାନେ ବ୍ରାଉନ୍ ସୁଗାର ବ୍ୟବସାୟରେ ଲିପ୍ତ ଅଛନ୍ତି ଏବଂ ଛୋଟ ଛୋଟ ପିଲାଙ୍କୁ ଟାର୍ଗେଟ କରାଯାଉଥିବା ମଧ୍ୟ ଆପଣ କହୁଛନ୍ତି। ପ୍ରକୃତରେ ୟାର ଲିଙ୍କ କେଉଁଠି ରହୁଛି, ଚେର କେଉଁଠି ରହୁଛି, ପୋଲିସ ଧରିବାରେ ସକ୍ଷମ ହେବ କି ଦେବାଶିଷ?
ବିବର୍ତ୍ତନ ଦେଖନ୍ତୁ, କେବଳ କମିଶନରେଟ ପୋଲିସ ନୁହଁ, ଆମେ ଯଦି ଦେଖିବା କିଛି ଦିନ ପୂର୍ବରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏସଟିଏଫ ମଧ୍ୟ ବିପୁଳ ପରିମାଣରେ ବ୍ରାଉନ ସୁଗର ଧରିଥିଲା ଏବଂ ପୁଲିସ ଡିଜି ଏନେଇ ଏକ ପ୍ରେସମିଟ୍ ମଧ୍ୟ କରିଥିଲେ। କହିଥିଲେ କିଛି ବର୍ଷ ଭିତରେ ପାଖାପାଖି 10 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗର ମଧ୍ୟ ଜବତ କରିଛି ପୁଲିସ। ତେବେ ରାଜ୍ୟରେ ବ୍ରାଉନ ସୁଗର ବ୍ୟବସାୟୀ ମାନେ ସକ୍ରିୟ ଅଛନ୍ତି ଏବଂ ବାଂଲାଦେଶରୁ ଆସୁଛି ବ୍ରାଉନ ସୁଗର, ପଶ୍ଚିମବଙ୍ଗ ହେଇକି ଓଡ଼ିଶା ଆସୁଛି ଏବଂ ବାଲେଶ୍ୱର ମୁଖ୍ୟତଃ ଦେଖାଯାଉଛି। ବାଲେଶ୍ୱରରେ
ଓକେ, ପୋଲିସ ତଦନ୍ତ ଜାରି ରଖିଛି ଏବଂ ପରବର୍ତ୍ତୀ ସମୟରେ ଏଇ ଲିଙ୍କରେ ଆଉ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଟାର୍ଗେଟ ରଖିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, କଟକ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।